ରାଜଗାଙ୍ଗପୁର ସହରର ପ୍ରବେଶ ଦ୍ୱାର ରାଣୀବନ୍ଧ ବଜରଙ୍ଗ କମିଟି ପକ୍ଷରୁ ନିଆରା ଢଙ୍ଗରେ ପାଳନ କଲେ ପବିତ୍ର ରାମନବମୀ ପୂଜା ଓ ଶୋଭାଯାତ୍ରା। ସହରର ଇତିହାସରୁ ଜଣାଯାଏ, ରାଣୀବନ୍ଧ ଓ ଆଖପାଖ ଅଞ୍ଚଳରେ ରାମନବମୀ ପୂଜା ଓ ଶୋଭାଯାତ୍ରା କେବେ ବି ଅନୁଷ୍ଠିତ ହୋଇନଥିଲା। ମାତ୍ର ଏଥର ରାଣୀବନ୍ଧ ଓ ପଦା ଅଞ୍ଚଳର କିଛି ଧାର୍ମିକ ଓ ବୁଦ୍ଧିଜୀବୀ ପରିବାର ଓ ଲୋକଙ୍କ ଦ୍ୱାରା ଧୁମଧାମରେ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସକାଳୁ ରାମ, ସୀତା, ଲକ୍ଷ୍ମଣ ଓ ହନୁମାନଙ୍କ ପୂଜା ଅର୍ଚ୍ଚନା କରାଯାଇ ଦିନ ପ୍ରାୟ 3 ଘଟିକା ସମୟରେ ପଦା ନିକଟସ୍ଥ ଅଶୋକ ଲେଲ୍ୟାଣ୍ଡ ପଡ଼ିଆଠାରେ ସମସ୍ତେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାର କାର୍ଯ୍ୟକ୍ରମ କରାଯାଇ ବୀର ବିର୍ସା ମୁଣ୍ଡା ଛକରୁ ବିଜୁ ଏକ୍ସପ୍ରେସ୍ we ଦେଇ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ଲାଠି ଖେଳର ଆୟୋଜନ କରାଯାଇଥିଲା ଏବଂ ମୁଖ୍ୟ ରାସ୍ତା ଦେଇ ଯାତାୟାତ କରୁଥିବା ପଥିକ ଭାରିଯାନ ଗାଡ଼ି ଡ୍ରାଇଭରଙ୍କୁ ପ୍ରସାଦ ଓ ପାନୀୟ ଜଳର ସେବନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ ଓ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଣୀବନ୍ଧରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।